ଭଗବତ ଗୀତାକୁ କେଉଁ ଯାତ୍ରୀ ନେଇ ଯାତ୍ରା କରୁଥିଲେ, କିନ୍ତୁ ଏଭଳି ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନା ଆମର ଭାବାବେଗକୁ ଆହୁରି ମଜବୁତ କରିଛି ଲୋକ।
ଏମିତିକି ଲୁହା ମଧ୍ୟ ତରଳି ଯାଇଛି, କିନ୍ତୁ ସେଠି ଯେଉଁ ଶ୍ରୀମଦ୍ ଭାଗବତ ଗୀତା ଥିଲା, ତାର ଗୋଟିଏ ଫର୍ଦ୍ଦ ବି ନିଆଁ ଜାଳି ପାରିନାହିଁ। ତ ମୋତେ ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ଶ୍ରୀମଦ୍ ଭାଗବତ ଗୀତାର ପାୱାର ଏତେ? ଯଦି ଶ୍ରୀମଦ୍ ଭାଗବତ ଗୀତାର ପାୱାର ଏତେ, ତାହେଲେ ଯାହାଙ୍କ ବିଷୟରେ ସେଠି ଲେଖାଯାଇଛି ସିଏ କେମିତି ହେଇଥିବେ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ସତରେ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ସଙ୍କଟ ଆମମାନଙ୍କ ଉପରେ ପଡ଼ିଛି, ଯାହାକି ଏୟାର ଇଣ୍ଡିଆର ଯୋଉ କ୍ରାସ୍ ହେଇଛି, ସେଥିପାଇଁ ସାରା ବିଶ୍ୱ ସ୍ତମ୍ଭୀଭୂତ। ସମସ୍ତେ ନିଜ ନିଜର ଦୁଃଖ ପ୍ରକାଶ କରୁଛନ୍ତି ଟ୍ୱିଟର ହ୍ୟାଣ୍ଡେଲରେ। ମାତ୍ର ଆମ ଦେଶର କିଛି ବଦମାସ ଅଛନ୍ତି, ଯୋଉମାନେ କି ଏଭଳି ଏକ ଦୁର୍ଦିନ ପରିସ୍ଥିତିରେ ନିଜର ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ମୌକା ପାଇଛନ୍ତି। ହଁ ଆଜ୍ଞା, ଏ ବିମାନ ଭିତରେ ଥିବା ସମସ୍ତ ଯାତ୍ରୀମାନଙ୍କର ମୃତ୍ୟୁ ହୋଇଥିବା ବେଳେ, ବିମାନଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ, ଏଇ ଯୋଉ ମହାତ୍ମା ମାନେ ସୋସିଆଲ ମିଡିଆରେ କଣ, ନ୍ୟୁଜ ଚ୍ୟାନେଲରେ କଣ ପ୍ରଚାର କରୁଛନ୍ତି, ଭଗବତ ଗୀତା ସୁରକ୍ଷିତ ଅଛି, ଭଗବତ ଗୀତାରେ କେତେ ଶକ୍ତି ଅଛି, ଭଗବତ ଗୀତା ଏର କେତେ ମହାନତା। ମାନେ ଗୋଟେ ସୁଯୋଗ ମିଳିଲା। ବୋଧେ ଭାରତରେ ଭଗବତ ଗୀତା ନଥିଲା, କେବଳ ଏୟାର ଇଣ୍ଡିଆରେ ନେଇକି ଜଣେ ଯାଉଥିଲା, ସେଇଟା ସୁରକ୍ଷିତ ରହିଗଲା। ଯଦି ଭଗବତ ଗୀତାରେ ଏତେ ଶକ୍ତି ଥିଲା, ତ ଏୟାର ଇଣ୍ଡିଆକୁ ବଞ୍ଚେଇ ପାରିଲାନି କାହିଁକି? ଏୟାର ଇଣ୍ଡିଆରେ ଥିବା ଲୋକମାନଙ୍କୁ ସୁରକ୍ଷା ଦେଇପାରିଲା ନା କାହିଁକି? ମତେ ଲାଗୁଛି ଏ ଭଗବତ ଗୀତା ତା ଭିତରେ ନଥିଲା। ଏମାନେ ଦୋକାନରୁ ନେଇଯାଇ ଏଠି ପକେଇ ଦେଇକି ତାକୁ ଫଟୋ ଉଠେଇ ଭିଡିଓ ବନେଇକି ନିଜର ଧର୍ମ ପ୍ରଚାର ପ୍ରସାର କରିବାରେ ଲାଗି ପଡିଛନ୍ତି। ଏହା ଛଡା ଆଉ କିଛି ନୁହଁ। ଏ ସବୁ ଫେକ୍, ବଦମାସ। ଗୋଟେ ଦୁଃଖ ଦୁର୍ଦ୍ଦଶା ସମୟରେ, ଲୋକମାନେ କାନ୍ଦୁଥିବା ସମୟରେ ଇଏ ଲୋକମାନଙ୍କୁ ହସଉଛନ୍ତି କି ବ୍ଲାକମେଲିଂ କରୁଛନ୍ତି ଏମାନେ। ଦେଖନ୍ତୁ, ଭଗବତ ଗୀତାରେ ଏତେ ଶକ୍ତି ଅଛି। ଏସବୁ କହିବାକୁ ଆପଣମାନଙ୍କୁ ଟିକେ ଲାଜ ଲାଗିବା ଦରକାର। ଦେଶର ସଙ୍କଟ ପରିସ୍ଥିତିରେ ଆପଣମାନେ ବିଭିନ୍ନ ପ୍ରକାରର ମୌକା ଢୁଣ୍ଡୁଛନ୍ତି କି କେମିତି ଆମେ ନିଜର ଧର୍ମ ପ୍ରଚାର ପ୍ରସାର କରିବୁ। ପାଗଳ ଗୁଡା କୋଉଠିକାର। ଏମାନଙ୍କ କଥାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଏ ଠକ ଗୁଡାକ। ଆମେ ଯଦି ନିଜର ଦେଶରେ ଏଭଳି ପରିସ୍ଥିତିରେ ଏଭଳି ମନ୍ତବ୍ୟ ପ୍ରଦାନ କରିବା, ତ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ବିଷୟ। ଧର୍ମ ପ୍ରଚାର କରିବା ପାଇଁ ତମକୁ କୋଉଠି ସମୟ ମିଳିଲାନି? ତମେ ଭଗବତ ଗୀତାର ପ୍ରଚାର ପ୍ରସାର କରୁଛ ନା ଏଭଳି ଦୁର୍ଦିନ ସମୟରେ ନିଜର ଦୁଃଖ ବ୍ୟକ୍ତ କରୁଛ? ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।